କଂଗ୍ରେସ ଆସାମକୁ ନେଇ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ବର୍ତ୍ତମାନ କଂଗ୍ରେସ ଆସାମରେ ପ୍ରଦେଶ ଅଧ୍ୟକ୍ଷ ଭାବରେ ଗୌରବ ଗୋଗୋଇଙ୍କୁ ନିଯୁକ୍ତି କରିଛନ୍ତି ଏବଂ ଯୁବ ନେତୃତ୍ୱଙ୍କ ଉପରେ ଭରସା କରିଛନ୍ତି। ଗୌରବ ଗୋଗୋଇ ହେଉଛନ୍ତି ଲୋକସଭାରେ କଂଗ୍ରେସର ଉପନେତା ଭାବେ ସେ ଅଛନ୍ତି ଏବଂ ଆସାମରେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ତରୁଣ ଗୋଗୋଇଙ୍କ ପୁତ୍ର ହେଉଛନ୍ତି ଗୌରବ ଗୋଗୋଇ। ଆସାମରେ ତାଙ୍କର ଖ୍ୟାତି ଅଛି, ଯୁବ ନେତୃତ୍ୱ ଭାବରେ ସେ ପରିଚିତ, ସଂଗଠନକୁ ଭଲ ଭାବରେ ସୁଦୃଢ଼ ରଖନ୍ତି ଏବଂ ସେ ଏବେ ସାଂସଦ ଅଛନ୍ତି। ଏବଂ ଯିଏ ଆସାମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ହିମନ୍ତ ବିଶ୍ୱ ଶର୍ମା, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କଂଗ୍ରେସ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ କେସି ବେଣୁଗୋପାଳ ଏ ନିଷ୍ପତ୍ତି ନେଇଛନ୍ତି ଯେ ଗୌରବ ଗୋଗୋଇଙ୍କୁ ଦାୟିତ୍ୱ ଦିଆଯାଉ। ଗୌରବ ଗୋଗୋଇ ଏ ଦାୟିତ୍ୱ ପାଇଲା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ ପ୍ରଶ୍ନରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସିଏ ଯୁବ ନେତୃତ୍ୱକୁ ଭରସା କରିଥିବାରୁ ଏବଂ ଯିଏ ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଥିଲେ ତାଙ୍କୁ ମଧ୍ୟ ସିଏ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଭୂପେନ ବୋରା ସିଏ ମଧ୍ୟ ଭଲ କାମ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସଂଗଠନ କିପରି ଭାବରେ ମଜବୁତ କରିପାରିବୁ ତା ଉପରେ ଆମେ କାମ କରିବୁ। ଆହୁରି ମଧ୍ୟ ଏକଥା ଆମେ ଆପଣଙ୍କ ପାଖରେ କହିବାକୁ ଚାହୁଁଛୁ, ଯେପରି ଭାବରେ ବିହାର କଂଗ୍ରେସରେ କିଛି ଦିନ ତଳେ ଗୋଟେ ଅଦଳ ବଦଳ ହୋଇଥିଲା କଂଗ୍ରେସକୁ ନେଇକି। କଂଗ୍ରେସର ଯିଏ ଥିଲେ ଅଖିଳେଶ ପ୍ରସାଦ ସିଂ, ଯିଏ ପ୍ରଦେଶ ଅଧ୍ୟକ୍ଷ ଥିଲେ, ତାଙ୍କୁ ବଦଳାଯାଇ ରାଜେଶ ରାମଙ୍କୁ ସେଠି ପ୍ରଦେଶ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। ଦଳିତ କାର୍ଡ଼ ଖେଳିଥିଲା କଂଗ୍ରେସ। ଅଖିଳେଶ ପ୍ରସାଦ ସିଂ କିଛି ଦିନ ହେବ କଂଗ୍ରେସ ପାର୍ଟି ଲାଇନ୍ ଛାଡ଼ିକି ସେ କାମ କରୁଥିଲେ, ଠିକ୍ଠାକ୍ ସଂଗଠନକୁ ସୁଦୃଢ଼ କରିପାରୁନଥିଲେ। ଅବଶ୍ୟ କେତେ ଦିନ ହେବ ସେ କଂଗ୍ରେସର ଅଧ୍ୟକ୍ଷ ଥିଲେ, କିନ୍ତୁ କୁହାଯାଏ ଯେ ଲାଲୁ ପ୍ରସାଦ ପରିବାରଙ୍କ ସହିତ ତାଙ୍କର ଘନିଷ୍ଠତା ଥିଲା ଏବଂ ସେଥିପାଇଁ କଂଗ୍ରେସର ଟିମ୍ ଯେପରି ସକ୍ରିୟ ହେବା କଥା ସେପରି ସକ୍ରିୟ ହୋଇପାରୁନଥିଲା। ତେଣୁ ରାହୁଲ ଗାନ୍ଧୀ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ପ୍ରଦେଶ ଅଧ୍ୟକ୍ଷକୁ ବଦଳିଥିଲେ ଏବଂ ସେଠି ମଧ୍ୟ ନିର୍ବାଚନ ପ୍ରଭାରୀ ହିସାବରେ ସେଠି କଂଗ୍ରେସକୁ ଦାୟିତ୍ୱ ଦେଇଥିଲେ କ୍ରିଷ୍ଣା ଆଲାବରୁକୁ ଏବଂ କହ୍ନେୟା କୁମାରକୁ ମଧ୍ୟ ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲାଇଛନ୍ତି। ସେଠି କହ୍ନେୟା କୁମାର ବି ପଦଯାତ୍ରା ଗୋଟେ କରିଥିଲେ ମାସ ଧରି, ରାହୁଲ ଗାନ୍ଧୀ ବି ସେଠି ସାମିଲ ହୋଇଥିଲେ। ରାହୁଲ ଗାନ୍ଧୀ ବିହାରକୁ ବର୍ତ୍ତମାନ ଗସ୍ତ ପରେ ଗସ୍ତ କରୁଛନ୍ତି। ସେଠି ବର୍ତ୍ତମାନ କେତେବେଳେ ଦଳିତ ପିଲାମାନଙ୍କ ସହିତ, କେତେବେଳେ ପଛୁଆ ବର୍ଗ ତାଙ୍କ ସମୁଦାୟ ସହିତ ସବୁବେଳେ ସେ ଯାଉଛନ୍ତି ଏବଂ ସେଠି ବୈଠକ କରୁଛନ୍ତି। ସେହିପରି ଆସାମରେ ରାହୁଲ ଗାନ୍ଧୀ ଏ ଚିନ୍ତା କରିଥାଇପାରନ୍ତି ଯେ ହିମନ୍ତ ବିଶ୍ୱ ଶର୍ମାକୁ ଚ୍ୟାଲେଞ୍ଜ କରିବାକୁ ହେଲେ ସେଠି ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବା ଆବଶ୍ୟକତା ଅଛି। ତେଣୁ ଗୌରବ ଗୋଗୋଇ ଜଣେ ଭଲ ବକ୍ତା, ଭଲ ସଂଗଠକ ଏବଂ ଯିଏ ବିରୋଧୀମାନଙ୍କୁ ଠିକ୍ ତଥ୍ୟରେ ସେ କାଉଣ୍ଟର କରିପାରନ୍ତି, ସେଭଳି ଭାବରେ ସେ ଗୌରବ ଗୋଗୋଇକୁ ଦାୟିତ୍ୱ ଦେଇଛନ୍ତି। କାରଣ ଏଇ ଗୌରବ ଗୋଗୋଇ ଉପରେ ହିମନ୍ତ ବିଶ୍ୱ ଶର୍ମା ନାନାଦି ପ୍ରକାର ତାଙ୍କ ଉପରେ ଅଭିଯୋଗ ଆଣିଥିଲେ। ଗୌରବ ଗୋଗୋଇଙ୍କୁ କୁହନ୍ତି ସେ ପାକିସ୍ତାନର ଏଜେଣ୍ଟ ବୋଲି। ସେ ପାକିସ୍ତାନରେ ରହିକି 15 ଦିନ ରହିଥିଲେ ଏବଂ ପାକିସ୍ତାନ ସରକାରଙ୍କ ସହିତ କାମ କରନ୍ତି। ଏବଂ ଗୌରବ ଗୋଗୋଇଙ୍କ ଯିଏ ପତ୍ନୀ ଅଛନ୍ତି ଏଲିଜାବେଥ, ତାଙ୍କ ଉପରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ପାକିସ୍ତାନର ଗୋଟେ NGO ସଂସ୍ଥାରୁ ସେ ବେତନ ଆଣୁଛନ୍ତି ଏବଂ ପାକିସ୍ତାନ ସହିତ ତାଙ୍କ ପରିବାର ଲିଙ୍କ ଅଛି। ଏବଂ ଗୌରବ ଗୋଗୋଇ ମଧ୍ୟ ତାଙ୍କୁ ହାସ୍ୟରେ କହିଥିଲେ, ଯଦି ମୋ ସ୍ତ୍ରୀ ISI agent ତାହେଲେ ମୁଁ ରର ଏଜେଣ୍ଟ। ଏଭଳି ଭାବରେ ସିଏ କଥା କହିକି ହିମନ୍ତ ବିଶ୍ୱ ଶର୍ମାକୁ ଟାର୍ଗେଟ କରିଛନ୍ତି। ଏବଂ ଆହୁରି ମଧ୍ୟ କହିଥିଲେ, ଯଦି ଏହା ପ୍ରମାଣିତ ହୋଇଯାଏ ଯେ ମୋ ସ୍ତ୍ରୀ ISI agent ନୁହେଁ ବୋଲି ଏବଂ ପାକିସ୍ତାନ ସହିତ କିଛି ଲିଙ୍କ ନାହିଁ ବୋଲି, ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ କି? ଏକଥା ଗୌରବ ଗୋଗୋଇ ହିମନ୍ତ ବିଶ୍ୱ ଶର୍ମାକୁ ଟାର୍ଗେଟ କରିଥିଲେ ଏବଂ ବିଜେପି ଏହାର ଫାଇଦା ନେଇକି ମଧ୍ୟ ଗୌରବ ଭାଟିଆ ଗଣମାଧ୍ୟମ ଆଗରେ ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଥିଲେ। କହିଥିଲେ ଏହା ଉପରେ କଂଗ୍ରେସ ତାର ପ୍ରତିକ୍ରିୟା ରଖୁ, କିଛି କାର୍ଯ୍ୟାନୁଷ୍ଠାନ ନେଉ। ଏପରି ଭାବରେ ହିମନ୍ତ ବିଶ୍ୱ ଶର୍ମା ଗୌରବ ଗୋଗୋଇଙ୍କୁ ଟାର୍ଗେଟ କରନ୍ତି। ଏବଂ ଏପଟରେ କଂଗ୍ରେସର ଯିଏ ମହାସଚିବ ଅଛନ୍ତି କେସି ବେଣୁଗୋପାଳ, ସିଏ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହୁଛନ୍ତି ଯେ ଆସାମ ଚାହୁଁଛି ବର୍ତ୍ତମାନ ଗୌରବ ଗୋଗୋଇ ଜଣେ ଲିଡର ହୁଅନ୍ତୁ ଏବଂ ଆସାମବାସୀ ଗୌରବ ଗୋଗୋଇଙ୍କୁ ପସନ୍ଦ କରନ୍ତି ଏବଂ ବିଜେପି ଏତେ ଭାବରେ ତାର 2024ରେ ଏତେ ଫୋର୍ସ ଲଗେଇଲା, ପଇସା ଲଗେଇଲା, ତଥାପି ଗୌରବ ଗୋଗୋଇଙ୍କୁ ସେ ହରାଇ ପାରିଲେ ନାହିଁ। ଗୌରବ ଗୋଗୋଇ ଭଲ ମାର୍ଜିନରେ ସାଂସଦ ଭାବରେ ଜିତିକି ଆସିଲେ। ତେଣୁ କେଉଁ ନା କେଉଁଠି କେସି ବେଣୁଗୋପାଳର ଏଇ ପ୍ରତିକ୍ରିୟା ଲାଗୁଛି, ଯଦି ଆସାମରେ ନିର୍ବାଚନ ଆଗକୁ ଆଉ 10 ମାସ କି 11 ମାସ ଭିତରେ ନିର୍ବାଚନ ହେବ। 2026 ମେ ଏପ୍ରିଲରେ ନିର୍ବାଚନ ହୋଇପାରେ। ଯଦି ଆସାମରେ କଂଗ୍ରେସ ଭଲ ପ୍ରଦର୍ଶନ କରେ, ଯଦି ଆସାମରେ ସଂଖ୍ୟା ଗରିଷ୍ଠତା ହାସଲ କରେ, ତାହେଲେ ନିଶ୍ଚିତ ଭାବରେ ଗୌରବ ଗୋଗୋଇ ହେବେ ମୁଖ୍ୟମନ୍ତ୍ରୀ। ଏହା ନିଶ୍ଚିତ ଭାବରେ କେସି ବେଣୁଗୋପାଳଙ୍କ ପ୍ରତିକ୍ରିୟାରୁ ଏହା ଜଣାପଡ଼ୁଛି। କାରଣ 2026ରେ ନିର୍ବାଚନ ହେବ। ଗତ ନିର୍ବାଚନ 2021 ମସିହାରେ ଯେଉଁ ନିର୍ବାଚନ ହୋଇଥିଲା, କଂଗ୍ରେସ 26ଟି ସିଟ୍ ଜିତିଥିଲା, ବିଜେପି 60ଟି ସିଟ୍ ଜିତିଥିଲା ଏବଂ ବିଜେପି ସଂଖ୍ୟା ଗରିଷ୍ଠତା କରି ହିମନ୍ତ ବିଶ୍ୱ ଶର୍ମା ହୋଇଥିଲେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ। ଏହି ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସରୁ ବି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯେତେବେଳେ କଂଗ୍ରେସ ଥିଲେ, ତାଙ୍କ ଉପରେ ମଧ୍ୟ ନାନାଦି ପ୍ରକାର ଇଡି, ସିବିଆଇର ବି ତାର କେସ୍ ଚାଲିଥିଲା। କିନ୍ତୁ ଯେତେବେଳେ ବିଜେପିକୁ ଆସିଲା ପରେ ସେ କେସ୍ ଏବେ ବନ୍ଦ ଅଛି। ଜମି ଘୋଟାଲା ଆଦି ଗୌରବ ଗୋଗୋଇ ତାଙ୍କ ଉପରେ ଅଭିଯୋଗ ଆଣିଥିଲେ। ଏହି ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସର ଗୋଟିଏ ଆଗଧାଡ଼ିର ନେତା ଥିଲେ। କାଲି ଶୁଣାଯାଏ ଯେ ରାହୁଲ ଗାନ୍ଧୀକୁ ସେ ସାକ୍ଷାତ ଯେତେବେଳେ କରିବାକୁ ଯାଇଥିଲେ, ରାହୁଲ ଗାନ୍ଧୀ ଯେଉଁ ବିସ୍କୁଟ କୁକୁରମାନଙ୍କୁ ଦେବା କଥା, ଯେଉଁ ଆଣିକି ତାକୁ ଦେଲେ କୁକୁରମାନଙ୍କୁ ଦେବା କଥା, ସେ ସମୟରେ ହିମନ୍ତ ବିଶ୍ୱ ଶର୍ମା ପହଞ୍ଚିଥିଲେ ଏବଂ ସେ କାଲି ସେଇ ବିସ୍କୁଟକୁ ହିମନ୍ତ ବିଶ୍ୱ ଶର୍ମାକୁ ଯାଚିଥିଲେ। ଏହା ଆଲୋଚନା ହୁଏ, ଆମେ ଯାହା ଆମେ ଶୁଣିଛୁ, କିନ୍ତୁ ସତ୍ୟତା ଉପରେ ଆମେ ମୋହର ମାରୁନାହୁଁ। କିନ୍ତୁ ଏହା ଯାହା ଆଲୋଚନା ହୁଏ ଜାତୀୟ ଗଣମାଧ୍ୟମରେ କିଛି ସାମ୍ବାଦିକମାନଙ୍କ ପାଖରୁ ଏ କଥା ଆମେ ଶୁଣିଛେ। ତେଣୁ ହିମନ୍ତ ବିଶ୍ୱ ଶର୍ମା ସେଦିନ ଠାରୁ ଆଉ କଂଗ୍ରେସକୁ ଫେରି ନାହାନ୍ତି, ଏ କଥା ଆଲୋଚନା ହୁଏ। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେପରି ଭାବରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଗୌରବ ଗୋଗୋଇକୁ ଆସାମରେ ନୂଆ ପିସିସି ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି, ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟରେ ଆଲୋଚନା ହୋଇକି ଏ ଦାୟିତ୍ୱ ଦେଇଥାଇପାରନ୍ତି। ଆଗାମୀ 2026 ନିର୍ବାଚନରେ ଯେପରି କଂଗ୍ରେସ ଭଲ ପ୍ରଦର୍ଶନ କରିବ, ତାହା ଉପରେ ସମସ୍ତଙ୍କର ନଜର ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।